ମୁଁ ଏତେ ପର୍ଯ୍ୟନ୍ତ ଯାହା ମୋତେ ଆଜି ବିଚାରକ ହିସାବରେ ଯେଉଁ ଥିଲେ ଦେଲି, ଆଉ ମୋତେ କହିଲେ ଶିବ ପାଠ ଆପଣ ଖେଳିବା ପାଇଁ, ଏତେ ପର୍ଯ୍ୟନ୍ତ ମୁଁ ଯାହା ଦେଖିଲି, ଏପଟେ ଶିବନାଚ ଆଉ ଏପଟେ ଶିବନାଚ ଯଦିଓ ଠିକ ଥିଲା, କିନ୍ତୁ ବାୟକ ଆଉ ତାଙ୍କ ଗାୟକ ଭିତରେ କ'ଣ ତାରତମ୍ୟ ଘଟିଲା, ଟିକେ ହେଇପାରିଲାନି। ଆଉ ଏପଟରେ ପାର୍ବତୀ ନାଟ ଭଲ ହେଲା ନାଇଁ, ଏଇପଟେ ପାର୍ବତୀ ନାଟ ଭଲ ହେଲା, ଏଇପଟେ ପାର୍ବତୀ ସାଙ୍ଗରେ ସଖୀ ଯୋଉ ଯୁଗ୍ମ ହେଇପାରିଲେନି। ଏଣୁକରି ସମସ୍ତେ ନୃତ୍ୟ ଭିତରେ ବର୍ତ୍ତମାନ ସୁଦ୍ଧା ସମାନ। ଯିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ। ଯେତେ ପୁରାଣ, ବେଦ, ଉପନିଷଦ ସବୁ କହୁଛନ୍ତି ଶିବ ଆଉ ଶୁଣୁଛନ୍ତି ମା ପାର୍ବତୀ। ଶିବ ହେଲେ ବକ୍ତା, ପାର୍ବତୀ ହେଲେ ଶ୍ରୋତା। ଏଣୁକରି ଆପଣମାନଙ୍କୁ ସବୁ ଶାସ୍ତ୍ର ବିଷୟରେ ଜ୍ଞାତ, ସବୁ ଶାସ୍ତ୍ର ଆପଣମାନଙ୍କୁ ଜଣା। ଶିବ ପାର୍ବତୀ ସବୁ ଶାସ୍ତ୍ର କହିପାରିବେ, କିନ୍ତୁ ମୁଁ ଏତେ ଶାସ୍ତ୍ର ଜାଣିନି, ଯାହା ଜାଣିଛି ସେଇଥି ଭିତରୁ ଗୋଟେ ପଚାରୁଛି। ଆଗ ଆସିଥିଲେ ଆପଣ, ଆପଣ ଏକ ବୃଷଭ ଆଣିଥିଲେ। ଅନେକ ଲୋକ ଅନେକ ବାହନ କରିଥିବା ବେଳେ ଶିବ ମହାପ୍ରଭୁ ଏକ ବୃଷଭକୁ ବାହନ ଭାବରେ ଆମନ୍ତ୍ରିତ କଲେ କାହିଁକି? ମୁଁ ଯଦି ଗୋଟେ ଘଣ୍ଟା ପିନ୍ଧିଛି, ହୁଏତ ସଉକରେ ପିନ୍ଧିଛି, ସଉକ ପାଇଁ ମୋର ପିନ୍ଧିଛି। ଶିବ ଠାକୁରେ ଯଦି ସଉକ ପାଇଁ ଶିବକୁ ବାହନ, ଏ ଯୋଉ ବୃଷଭକୁ ବାହନ ରୂପେ ଆମନ୍ତ୍ରିତ କଲେ, ସେଟା କୋଉ ଭଳିଆ ସଉକ? ଯଦି ପରିସ୍ଥିତି ଆଉ କ'ଣ ପଡ଼ିଲା ଗୋଟେ ପରିସ୍ଥିତି, ମୁଁ ତାକୁ ଆଣିଛି ଆଉ କ'ଣ। ଯଦି ପରିସ୍ଥିତି, ତାହେଲେ ପରିସ୍ଥିତିଟା କୋଉ ଭଳିଆ ପରିସ୍ଥିତି? ଯଦି ସଉକ ବା ଖୁସି, ସେଟା କୋଉ ଭଳିଆ ସଉକ ଖୁସି, ଯାହାକୁ କି ବୃଷଭ ଭଳିଆ ଏକ ଷଣ୍ଢକୁ ଆପଣ ଆଣିକିରି ବାହନରେ ସଜେଇଲେ? ହଁ।
ତ୍ରିପୁରାସୁରକୁ ବଧିବା ନିମନ୍ତେ ଦେବଗଣ ହୋଇ ପୋଷ ଧର୍ମ ବୃଷଭକୁ ଦାନ ଦେଲେ ବ୍ରହ୍ମା ହିମବନ୍ତ ଗିରି ବାସ। ସୂର୍ଯ୍ୟ ଜନ ସୂର୍ଯ୍ୟ ଜନ ବୃଷଭରେ ଦେଇ ମନ ସୂର୍ଯ୍ୟ ଜନ ସୂର୍ଯ୍ୟ ଜନ। ଆଜ୍ଞା, ତ୍ରିପୁରାସୁରକୁ ବଧିବା ନିମନ୍ତେ ଦେବତାମାନେ ଧର୍ମ ବୃଷଭକୁ ଦାନ ଦେଇଥିଲେ। ତେଣୁ ସେଇ ଦିନ ଠାରୁ ମୁଁ ବୃଷଭ ଆରୋହଣ କରି ସଦା ସର୍ବଦା ଭ୍ରମଣ କରୁଛି।
ଟିକେ ଟିକେ ଦେଖିବେ ବ୍ରହ୍ମବୈବର୍ତ୍ତ ପୁରାଣ। ସେଇ ବ୍ରହ୍ମବୈବର୍ତ୍ତ ପୁରାଣ ଆପଣ ଗୁଡ଼ାଏ ସାପ ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଲଗେଇ ହେଇଛନ୍ତି। ଲୋକ ସଉକରେ କେତେ କିଏ କ'ଣ ବ୍ୟବହାର କରେ, କିନ୍ତୁ ଆପଣ ଗୁଡ଼ାଏ ସାପକୁ ଆମନ୍ତ୍ରଣ କରିକି ଦେହ ସାରା ଗୁଡ଼େଇଛନ୍ତି, କାନରେ, ନାକରେ, ଗୋଡ଼ରେ, ହାତରେ, ପେଟରେ, ଜଙ୍ଘରେ, ସବୁଠି। କାହିଁକି? ସଉକରେ ନା ପରିସ୍ଥିତିରେ? ଯଦି ପରିସ୍ଥିତି, ସେଟା କୋଉ ଭଳିଆ ପରିସ୍ଥିତି? ଯଦି ସଉକ, ସେଟା କୋଉ ଭଳିଆ ସଉକ?
ଆପଣ ତ ସାର୍ ମୁଁ
ବ୍ରହ୍ମବୈବର୍ତ୍ତ ପୁରାଣ। ହଁ।
ବ୍ରହ୍ମବୈବର୍ତ୍ତ ପୁରାଣ ଏବଂ ସ୍କନ୍ଦ ପୁରାଣ ମତେ ବି ଆଜ୍ଞା ଦେଇଛି। ହଁ।
ନା, ମୁଁ କାଳେ କେବେ ଦେଖିନଥିବି ସ୍କନ୍ଦ ପୁରାଣ।
ଆପଣ ଠକି ଦେଇପାରିବେ। ଆପଣ କହିବେ ମୁଁ ସ୍କନ୍ଦ ପୁରାଣ ଦେଖିନି। ଆଁ?
ନା, ମୋ ପ୍ରଶ୍ନ ବ୍ରହ୍ମବୈବର୍ତ୍ତ ପୁରାଣ।
ଆଜ୍ଞା, ଦେବାଧିଦେବ ମହାଦେବ ସକଳ ସମ୍ପତ୍ତି ପରକୁ ଦେଇ ଶିବ ପଳାଇଲେ ଲଙ୍ଗଳା ହୋଇ। ଦେବାଧିଦେବ ମହାଦେବ ପରିସ୍ଥିତି ଆଜ୍ଞା, ଯେତେବେଳେ କି ଇଏ ହଉଛନ୍ତି ତାଙ୍କର ନୃତ୍ୟ ଭଙ୍ଗୀ ଯେତେବେଳେ କରନ୍ତି, ଏଇ ଯୋଉ ଶଙ୍ଖଚୂଡ଼ ନାଗ ଯେତିକ ରହିଲେ ତାଙ୍କର ଘୁଙ୍ଗୁର ରୂପୀ ଆଜ୍ଞା ରହିବା ଦ୍ୱାରା ଆଜ୍ଞା ଅଙ୍ଗଭଙ୍ଗରେ ଆଜ୍ଞା ସର୍ପମାଳ ଦିଅନ୍ତି।
ମୋ ପ୍ରଶ୍ନକୁ ଟିକେ ବୁଝିପାରିଲେ ଭଲ ହେବ।
ଆପଣଙ୍କର ପ୍ରଶ୍ନ ହେଲା ଯେ କୋଉ ପରିସ୍ଥିତିରେ ଆପଣ ସର୍ପକୁ
ପରିସ୍ଥିତି ନା ସଉକ ମୁଁ ଜାଣିନି। ଯଦି ପରିସ୍ଥିତି, ସେଟା କୋଉ ଭଳିଆ ପରିସ୍ଥିତି? ଯଦି ସଉକ, ସେଟା କୋଉ ଭଳିଆ ସଉକ?
ଆଜ୍ଞା, ସଂସାରରେ ବିଷକୁ ଯେତେବେଳେ ଦେବାଧିଦେବ ମହାଦେବ ପାନ କଲେ, ସର୍ପ ପାଖରେ ରହିଲା, ସେଇ ନିମନ୍ତେ ଆଜ୍ଞା ତାକୁ କଲେ। ଏବଂ ସ୍କନ୍ଦ ପୁରାଣ ପ୍ରମାଣ ଦିଏ, ଶିବ ଯେତେବେଳେ ତାଣ୍ଡବ ନୃତ୍ୟ କଲେ ଆଜ୍ଞା, ସର୍ପକୁ ଆଜ୍ଞା ଘୁଙ୍ଗୁର କରିଥିଲେ।
ହଁ ଯେ, ସେଟା ପରିସ୍ଥିତି ନା ସଉକ? ଖୁସି ନା ପରିସ୍ଥିତି?
ପରିସ୍ଥିତି ଆଜ୍ଞା।
ପରିସ୍ଥିତିରେ ପଡ଼ିଗଲେ ଶିବ, ଏଣୁ କରି ତାକୁ ଠିକ ଅଛି।
ଆଜ୍ଞା। ଆଉ ସହକ କହିଲେ ଯେତେବେଳେ କି ରାବଣ କୃତ୍ୟ ସେନା
ମୁଁ ସେ କଥା କହୁନି, ସଉକ ନା ପରିସ୍ଥିତି ଆପଣ କହିବେ ନା। ଛାଡ଼ନ୍ତୁ, ମୁଁ ଦୁଇ ଜଣଙ୍କ ଶିବଙ୍କର ପ୍ରଶ୍ନରେ ଉତ୍ତରରେ ମୁଁ ସନ୍ତୁଷ୍ଟ ହେଇପାରିଲି ନାହିଁ। ପାର୍ବତୀ କି ମା ପାର୍ବତୀ କହିବେ, ମା ପାର୍ବତୀ କହିବେ ଯେ ଆପଣ ପ୍ରତ୍ୟେକ ସମୟରେ ସୃଷ୍ଟିର ହିତ ପାଇଁ କୌଣସି ନା କୌଣସି ରାକ୍ଷସମାନଙ୍କୁ ବଧ କରିବାକୁ ଆପଣଙ୍କୁ ପଡ଼ିଛି, କିନ୍ତୁ ଏମିତି ଗୋଟେ ସଉକରେ ଆପଣ ଗୋଟେ ଅସୁରକୁ ବଧ କରିଦେଲେ ଖୁସିରେ ଖୁସିରେ, କାହିଁକି? ପରିସ୍ଥିତି ପଡ଼ିଲା ସୃଷ୍ଟିର, କିନ୍ତୁ ଆପଣ ଅସୁର ନିଧନ କଲେ, କିନ୍ତୁ ଆପଣଙ୍କର ଖୁସିରେ ଗୋଟେ ଅସୁରକୁ ମାରିଦେଲେ କାହିଁକି? ସେ କୋଉ
ଆଜ୍ଞା, ପରିସ୍ଥିତିରେ ମହିଷାସୁରକୁ ବଧ କରିଥିଲି।
ସେ କଥା ଛାଡ଼ିଦିଅ। ପରିସ୍ଥିତିରେ ଆପଣ ଅନେକ ଅସୁରକୁ ନିଧନ କରିଛନ୍ତି ସୃଷ୍ଟିର ହିତ ଉଦ୍ଦେଶ୍ୟରେ, କିନ୍ତୁ ଏମିତି ଖୁସିରେ ଖୁସିରେ ଗୋଟେ ଅସୁରକୁ ମାରିଦେଲେ କାହିଁକି? ସେ ଅସୁର କିଏ?
ଆଜ୍ଞା, ହସ୍ତେଶ୍ୱରକୁ ମାରିଥିଲି।
ଖୁସିରେ?
ଆଜ୍ଞା।
ଖୁସିରେ ମାରିଦେଲେ?
ଆଜ୍ଞା।
ହଁ, ସେ ଏକା ପ୍ରଶ୍ନ।
ଆଜ୍ଞା, ଜଗତର ମଙ୍ଗଳ କାମନା ପାଇଁ ସଂସାର ସୃଷ୍ଟି ଯେ କି ମା ପାର୍ବତୀ ହଁ, ଛାଡ଼ ଆଜ୍ଞା।
ସେଟା କହିସାରିଛି।
ଆଜ୍ଞା, ତ୍ରିପୁରାସୁରକୁ ମୁଁ ଖୁସିରେ ଖୁସିରେ ବଧ କରିଥିଲି, କାହିଁକି ମୋ ସ୍ୱାମୀର ରୂପ ନେଇ।
ତ୍ରିପୁରାସୁର କିଛି ସୃଷ୍ଟିର କିଛି ଅନିଷ୍ଟ କରିନଥାନ୍ତା, ଖୁସିରେ ମାରିଦେଲେ?
ଆଜ୍ଞା, ମୋର ଅନିଷ୍ଟ କରିବା ପାଇଁ ଆସିଥିଲା ପରା ମୋ ସ୍ୱାମୀର ରୂପ ନେଇ।
ତାମାନେ ସେଟା କଣ ଖୁସି ନାଇଁ? ମୁଁ ସେ କଥା ପଚାରିନି ଯେ ସୃଷ୍ଟିର ହିତ ଉଦ୍ଦେଶ୍ୟରେ ଅନେକ ଅସୁରକୁ ମା ପାର୍ବତୀ ବଧ କରିଥିବା ବେଳେ ଏକ ଅସୁରକୁ ଖୁସିରେ ମାନେ ରହସ୍ୟରେ ବଧ କରିଦେଲେ, ଆଉ କଣ ମାରିଦେଲେ କାହିଁକି? ସେଟା ଅସୁର କିଏ? ସେ ଖୁସିଟା କୋଉ ଭଳିଆ ଖୁସି? କାହିଁକି ମାରିବ?
ସେଇଟା ଆଜ୍ଞା, ଯାହା ତ୍ରିପୁରାସୁରକୁ ଖୁସିରେ କହିଲେ ସିଏ ମତେ
ହଉ ହଉ, ଛାଡ଼ନ୍ତୁ। ଆପଣମାନେ ଯାହା ହଉ ଆପଣମାନେ ପ୍ରଶ୍ନର ଉତ୍ତର ଦେବାକୁ ସାହସ କରୁଛନ୍ତି, ଖୁସି ଜୁଟଉଛନ୍ତି, ଆପଣଙ୍କୁ ସେଇଥିପାଇଁ ମୋ ତରଫରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। କିନ୍ତୁ ମୁଁ କାହାରି ପ୍ରଶ୍ନ ଉତ୍ତରରେ ସନ୍ତୁଷ୍ଟ ହେଇପାରିନି। ନାଚ ଗୀତ ସବୁଥିରେ ମୋତେ ଯେଉଁ ଦାୟିତ୍ୱ ଦିଆଯାଇଥିଲା ଶିବ ପାର୍ବତୀ ଖେଳିବା ପାଇଁ, ବର୍ତ୍ତମାନ ସୁଦ୍ଧା ଆପଣ ମୋ ଉପସ୍ଥିତିରେ ଯାହା କଲେ ଆପଣ ସମାନ ସ୍ତରରେ ଅଛନ୍ତି। ଆପଣମାନେ ବିଦାୟ ନେଇପାରନ୍ତି। ମୁଁ ସ୍ପିକର ଦେଉଛି ବର୍ତ୍ତମାନ ଦିଲ୍ଲୀ ବାବୁକୁ। ଜୟ କଳା।